ଆମ ସଂଘର ରାଜ୍ୟ ଉପସଭାପତି।
ବିଧାନସଭା ସମ୍ମୁଖରେ ଆଜି ଜୋରଦାର ଆନ୍ଦୋଳନ କରୁଛନ୍ତି ନିଖିଳ ଗ୍ରାମରକ୍ଷୀ ମହାସଂଘ ତରଫରୁ। ଦେଖିପାରୁଥିବେ, ଆଜି ଆସିଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଆସିଛନ୍ତି, ସବୁ ଅଲ୍ ଓଡ଼ିଶାରୁ ଆସିଛନ୍ତି। ସେମାନଙ୍କ ଦାବି କ'ଣ ରହିଛି, ଆମେ ତାଙ୍କ ସଭାପତି ପଚାରିବା। ଆଜ୍ଞା, କ'ଣ କହିବା, ଆଜି କ'ଣ ପାଇଁ ଆସିଥିଲେ ଆଜି ଆନ୍ଦୋଳନ କରିବା ପାଇଁ?
ଆମେ ଆଜି ଆସିଥିଲୁ 10 ଦଫା ଦାବି ନେଇକି।
ଆପଣଙ୍କ ନାଁ କ'ଣ? ଆପଣ?
ମୋ ନାଁଟା ହେଲା ରତ୍ନାକର ନାୟକ। ଗ୍ରାମରକ୍ଷୀ ମହାସଂଘର ସଭାପତି ଭାବେ କାମ କରି ଆସୁଅଛି ଓଡ଼ିଶାର। ଏବଂ ଆମର ଦାବି ହେଉଛି, ଆମକୁ ଚତୁର୍ଥ ଶ୍ରେଣୀ କର୍ମଚାରୀ କର, ମାସିକ ଦରମା ଆମକୁ 20,000 ଟଙ୍କା ଦିଆଯାଉ ଏବଂ ଆମର ଯେଉଁ ପଦବୀ ଗୁଡ଼ା ପଡ଼ିଛି, 6000 ମରିଯାଇଛନ୍ତି, ସେ ପଦବୀ ଗୁଡ଼ିକ ପୂର୍ବ ପରି ଯେମିତି ପୁଅ ନାତି ମାନଙ୍କୁ ସରକାର ଆପଏଣ୍ଟମେଣ୍ଟ ଦେଉଥିଲେ, ତାଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତୁ। ମାଓବାଦୀ ମାଇଲେ, ମାଓବାଦୀ ହସ୍ତରେ ମୃତ୍ୟୁବରଣ କରିଥିବା ଗ୍ରାମରକ୍ଷୀଙ୍କୁ ତା କ୍ଷତିପୂରଣ ବାବଦକୁ 50 ଲକ୍ଷ ଟଙ୍କା ଦିଆଯାଉ, ତା ପରିବାରର ତା ପୁଅ ନାତିକି ସରକାରୀ ଚାକିରି ଦିଆଯାଉ ଏବଂ ଆମକୁ ପୋଷାକ ବାବଦକୁ ଆମକୁ 4000 ଟଙ୍କା ବର୍ଷକୁ ଦିଆଯାଉ ଏବଂ ଆମର ମୋବାଇଲ ଫୋନ୍, ସାଇକେଲ ମଧ୍ୟ ଗାଁରେ ବୁଲିବା ପାଇଁ, ଖବର ଥାନାକୁ ଦେବା ପାଇଁ ମୋବାଇଲ ଫୋନ୍ ଦିଆଯାଉ। ଏବଂ ଆମର ଦାବି ଅଛି ଆଜ୍ଞା, ଆମେ 1800 ଟଙ୍କାରେ ଚଳିପାରିବୁନି। ମାତ୍ର ମାସକୁ 1800 ଟଙ୍କା, 30 ଦିନ ଡ୍ୟୁଟି କରୁଛୁ, ରାତି ଦିନ 30 ଦିନ ଡ୍ୟୁଟି କରିବୁ, ବିଭିନ୍ନ ପ୍ରକାର ସମୟରେ ବି ଡ୍ୟୁଟି କରୁଛୁ ଆଜ୍ଞା। ମାତ୍ର 1800 ଟଙ୍କାରେ ପରିବାର ଚଳେଇ ପାରୁନାହୁଁ ଏ ମହଙ୍ଗା ବଜାରରେ। ଆମେ ମାନ୍ୟବର ସରକାରଙ୍କୁ ନିବେଦନ କରିବୁ, ଆମର 10 ଗୋଟି ଦାବି, ହକ ନ୍ୟାଯ୍ୟ ଦାବି ପୂରଣ କରାଗଲେ ଆମେ ବିଶେଷ ଉପକୃତ ହେବୁ। ଆମେ ସରକାରଙ୍କୁ ଧନ୍ୟ ଦେବୁ। ଆମେ ଆଶା କରୁଛୁ, ନୂଆ ସରକାର ଆମର କରିବା ପାଇଁ ଆମେ ଆଶା ବାନ୍ଧିଛୁ।
ଯଦି ସରକାର ନ ଶୁଣନ୍ତି, ଆପଣ କ'ଣ ଷ୍ଟେପ୍ ନେବେ ଆଗକୁ?
ଯେଉଁ ପର୍ଯ୍ୟନ୍ତ ନ୍ୟାଯ୍ୟ ଦାବି ଗୁଡ଼ିକ ପୂରଣ କରିନାହାନ୍ତି, ଆମେ ଏ ରାଜରାସ୍ତାରେ ଆନ୍ଦୋଳନ ଧର୍ମଘଟ ଜାରି ରଖିବୁ।
ଆପଣଙ୍କୁ ଲାଗୁଛି, ଆଗରୁ ମଧ୍ୟ ଆପଣଙ୍କ ଏଇ ଅସୁବିଧା ଥିଲା, ବହୁତ ଥର ବି ଆଗରୁ ଦାବି ବି କରିଥିଲେ, ତ ଆଜି ଶୁଣିବେ ବୋଲି ଆପଣଙ୍କୁ ଲାଗୁଛି?
ଆମେ ଆଶା ରଖିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଡିଜି, ମାନ୍ୟବର ହୋମ୍ ସେକ୍ରେଟାରୀ ଆମ ଦୁଃଖ ବୁଝିବେ। ନିଶ୍ଚିତ ଭାବରେ ଆମର ଘୋଷଣା କରିବା ପାଇଁ ଆମେ ଆଶା ରଖିଛୁ ଆଜ୍ଞା। ଆଜ୍ଞା, ନମସ୍କାର।